ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆପଣଙ୍କର ପ୍ରିୟ ଏଙ୍କର୍ସ। ସେଇ ସ୍ୱର ହେଲେ କଥା ଟିକିଏ ଅଲଗା। ଆଜି ମଧ୍ୟ ଆପଣଙ୍କ ପାଇଁ କିଛି ନୂଆ ଟପିକ୍ ଆଉ ନୂଆ କଥାକୁ ନେଇ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଗଛରେ ଫୁଲ ଫୁଟିଲା ପରେ ଗଛଟି ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ। କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ଅଧିକ ବୁଦ୍ଧିମାନ ହୋଇଥାନ୍ତି? ଆପଣମାନେ ଜାଣିଥିବେ କେତେ ପ୍ରକାର ବ୍ଲଡ଼ ଅଛି। ତେବେ ସେଥିରୁ ଏ ବି ପଜିଟିଭର ବ୍ଲଡ଼ର ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ବହୁତ ବୁଦ୍ଧିମାନ ଅଟନ୍ତି। ଏମିତି ଅନେକ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ଅଟନ୍ତି, କିନ୍ତୁ ଏମାନଙ୍କର ବୁଦ୍ଧି ୟାଠୁ ଆହୁରି ପ୍ରଖର ହୋଇଥାଏ। କେଉଁ ପ୍ରାଣୀ ପାଣି ପିଇଲା ପରେ ମରିଯାଏ? ଏହା ହେଉଛି ଆପଣମାନେ ଜାଣିଥିବେ, ଅଷ୍ଟ୍ରେଲିଆର ଜାତୀୟ ପଶୁ ହେଉଛି କଙ୍ଗାରୁ। ସେ କଙ୍ଗାରୁ ପାଣି ପିଇଲେ ମରିଯାଏ। ଆମ ଶରୀରର ଦାନ୍ତ କେଉଁଥିରୁ ତିଆରି? ଏହାର ସଠିକ୍ ଉତ୍ତର ହେଉଛି କାଲସିୟମ ଓ ଫସ୍ଫେଟ୍। ରକ୍ତରେ ଆମର ଏକ ତରଳ ପଦାର୍ଥ ରହୁଛି, ତାହାକୁ ଆମେ କ'ଣ କହୁଛେ? ଆପଣମାନେ ଦେଖିଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ଲାଜମା। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ଆଉ ତା'ର ଉତ୍ତର। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପରେ ଏମିତି ସବୁ ନୂତନ ଭିଡ଼ିଓ ଆପଣ ଯେତେବେଳେ ପାଇବେ ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପପୁ। ତାଙ୍କର ଡାକ ନାମ ହେଉଛି ପପୁ ଅଟେ। ତେବେ ନିହାତି ଭାବେ ଭିଡ଼ିଓରେ ଆଉ କ'ଣ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ସେହା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ,